ଝିଙ୍ଗାଲାଲା ହୋ ଝିଙ୍ଗାଲାଲା ହୋ।
ଏଥର ହାତରୁ ଆଖି ଖୋଲିଦେ।
ହାତରୁ ଆଖି ଖୋଲିଦେ। କିଏ କି ଲୋ ବାବା, ସଜବାଜ ହେଇକି ବସିଛନ୍ତି।
ଆଜି ଆମ ବ୍ଲଗର ଦିଦିଙ୍କ ଜନ୍ମଦିନ, ସେଥିପାଇଁ ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟ କରୁଛୁ।
ହାଏ, ହ୍ୟାଲୋ, ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆକ୍ଚୁଆଲି ରିଜନ୍ ହେଉଛି କି କାଲି, ମାନେ ଆଜି ହେଲା 19 ତାରିଖ, କାଲି ହେଉଛି 20, କାଲି ହେଉଛି ମୋ ସ୍ତ୍ରୀଙ୍କର ବର୍ଥଡ଼େ ଅଛି। ତ କିଛି ଗୋଟେ ପ୍ଲାନିଂ ସେମିତି ସ୍ପେସିଆଲି କିଛି ନାହିଁ, ଏମିତି ଭଲସେ କରାହେଉନି ତ, କିନ୍ତୁ କରୁଛୁ, ପ୍ଲାନିଂ କରୁଛୁ। ଟିକେ ଡେକୋରେସନ୍ କରିବୁ ରୁମ୍ରେ, କେକ୍ ବଗେରା କାଟିବୁ। ତ ସେଇ ପାଇଁ ମୁଁ ଭାବିଲି ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିବି। ତ ଆକ୍ଚୁଆଲି ମୋର ସେମିତି ତ ଅଭ୍ୟାସ ନାହିଁ ବ୍ଲଗ୍ ବନେଇବାର। ସିଏ ସବୁବେଳେ ବ୍ଲଗ୍ ବନାନ୍ତି, ମୁଁ ଟିକେ ଏମିତି ମଝିରେ ଆସିଯାଏ। ତ ମୁଁ ଏବେ ଆକ୍ଚୁଆଲି ଜିମ୍ରେ ଅଛି, ମୋତେ ଟାଇମ୍ ହିଁ ହେଲାନି। ଆଉ ଜିମ୍ ମୋତେ ନିହାତି ଆସିବାର ଥିଲା। ଆଉ ତ ଜିମ୍ ଆସିକି ଏଇଠି ଆମେ ଟିକେ ଫାଙ୍କା ପାଇଲି, ବସିକି ବ୍ଲଗ୍ ବନେଇ ଦେଉଛି। ଆଉ ଝାଳ ହେଇଯାଇଛି, ମୁଁ କାର୍ଡ଼ିଓ କରୁଛି, ଆଜି ମୋର କାର୍ଡ଼ିଓ ଅଛି। ଆଉ ଟିକେ ଫାଙ୍କା ପାଇଲି, ବନେଇ ଦେଉଛି ଭିଡ଼ିଓ। ଆଉ ଟାଇମ୍ ହିଁ ହେଉନି, ମାନେ ବହୁତ ସାରା କାମ ରହିଯାଇଥିଲା ଆଜି, କିଣା କିଣି, ପୁଣି କେକ୍ ଅର୍ଡ଼ର। ସିଏ ତ ଅଫିସ୍ ଯାଇଛନ୍ତି, ମୁଁ ସେ ଫାଙ୍କା ଟାଇମ୍ରେ ହିଁ ଏସବୁ କରୁଛି। ଆଉ ଦେଖାଯାଉ କେତେ ବାଟ ଯାଉଛି। ମୁଁ ଏଠୁ କାମ ସରିବ ମୋର, ଆଉ ଅଧଘଣ୍ଟା ରହିଲା, ଅଧଘଣ୍ଟା ଭିତରେ ବାହାରେ ଯିବି। ବାହାରେ ଯାଇକି ସେଠି ସଜାସଜି ପ୍ଲାନିଂ ଅଛି, ଯାହା ଡେକୋରେସନ୍ ପାଇଁ ଜିନିଷ ସବୁ ନେଇ ଆସିଛି, ତାପରେ ବନେଇବା। ଆଉ କିଛି ପିଲାଙ୍କୁ ଡାକିଛି, ଆଉ ସାଙ୍ଗ ପିଲା ଆସିବେ, ସୁରଜ ଆସିବ, ତାଙ୍କ ୱାଇଫ୍ ଆସିବେ, ପାୟଲ ଆସିବ, ୟଶ ଯିବ। ଆଉ ଏତିକିରେ ଆମେ ସଜାସଜି ଷ୍ଟାର୍ଟ କରିଦେବୁ। ଆଉ ତାପରେ ତାଙ୍କୁ ସରପ୍ରାଇଜ୍ ଦେବା। ଆଉ ଚାଲ। ତ ଗାଇଜ୍, ଆମର ୱାର୍କଆଉଟ୍ ସରିଗଲା, ଏବେ ଆମେ ଚାଲିଲୁ, ଆମର ବହୁତ କାମ ଅଛି। ପ୍ରିୟ, ଏଠି କ'ଣ ଦେଖୁଛୁ ତୁ ଛିଡ଼ା ହେଇକି?
ହଁ, ମୁଁ ହାୱା ନଉଛି।
ଭାନୁ ସେଠି ବସିଛନ୍ତି ସବୁ, ଆମେ ଥକି ହେଇଛୁ। ଏବେ ଚାଲୁ, ଆମେ ସଜାସଜି ପ୍ଲାନିଂ ଅଛି, ଡେକୋରେସନ୍ ହେବ, ବହୁତ ଟାଇମ୍ ଅଛି।
ସବୁ ଏଇନା ପୁରା ଫିଟନେସ୍ ଲାଇନ୍, ସବୁ ଏଇନା ପକା ବଡି ବନେଇବା।
ୟଶର ବଡି ଦେଖୁଛନ୍ତି ତ?
କିଛି କିଛି ଅଛି।
ଚାଲ ଗାଇସ୍, ଭାନୁ ଭାଇଙ୍କ ବଡି ଟିକେ, ତୋ ବଡି ଦେଖିଦେଲୁ ଟିକେ।
ପାର୍ଟି ପାଇଁ
ମୋର କିଛି ହେଇନି ଏପର୍ଯ୍ୟନ୍ତ।
ଗାଇଜ୍, ଆମେ ଜିମ୍ରୁ ଏବେ ପଳେଇ ଆସିଲୁ କାମ ସାରିକି।
ତାପରେ ଏବେ କେକ୍ ଆଣିବା ପାଇଁ ଯିବା।
କେକ୍ ଆଣିବା ପାଇଁ ଯିବା, ପ୍ଲସ୍ ଅର୍ଡ଼ର ଦେଇଥିଲୁ ଆମେ ସକାଳେ, ସେଇଟା ଭୁଲି ଯାଇଛୁ ବ୍ଲଗ୍ କରିବା ପାଇଁ। କେକ୍ ଆସିବ, ଆଉ କିଛି ବେଲୁନ୍ସ ନେବାର ଅଛି, ବାକି ଅଛି, ବାକି ରହିଛି କିଛି ଜିନିଷ ନେବାର। ବେଲୁନ୍ସ ନେବା, ଫୁଲ ନେବା, ଫୁଲ, ବାସ୍ ଏତିକି ଜିନିଷ ଯିବ। ଆଉ ଯାହା ବି ବାକି ଥିବ ଦେଖିବା, ମନେ ପକେଇ।
କଷ୍ଟମାଇଜ କେକ୍ ଅର୍ଡର ଦିଆଯାଇଛି ପୁରା।
ହଁ।
ପୁରା ଡେକୋରେସନ ହିସାବରେ।
ଆହୁରି ଆଗକୁ ଆଗକୁ ଭିଡ଼ିଓରେ ଦେଖନ୍ତୁ, ଲାଗି ରୁହନ୍ତୁ, ଆଉ ଜାଣିପାରିବେ କୋଉ ଭଳିଆ କେକ୍ଟା।
ଚାଲ।
ତ ଆମେ ଏବେ ଆସିଛୁ କ'ଣ ପାଇଁ? ଆମେ ନେବୁ ବର୍ଥଡେରେ ସବୁ ଡେକୋରେସନ୍ ଆଇଟମ୍।
ସକାଳୁ।
ତ କିଛି ଯାଇଥିଲେ, କିଛି ବାକି ଥିଲେ ତ ନେଇକି ଯିବୁ। ଆଉ ତାପରେ ଯିବୁ ଆମେ ଏଠୁ ଡାଇରେକ୍ଟ କେକ୍ ପାଇଁ।
ସେ କେକ୍ ବାଲା ଏ ଯେ ଫୋନ୍ ମାନେ କଣ?
ହଁ, ଫୋନ୍ ମାନେ ସେ କହିଥିଲେ ଆମେ ସବୁ 10ଟା ଯାଏଁ ତ ଦୋକାନ ଖୋଲା ଅଛି, ଏବେ 9ଟା ହେଲା। ଆଉ
ଆଉ ଫୁଲ?
ହଁ, ଫୁଲ ବି ନେବୁ।
ଦେଖି କୋଉଟା ଯିବ, ନେମ୍ ପ୍ଲେଟ୍ ଦେଖିବା।
बोलिए।
बहुत भीड़ है भाई।
सिल्वर कलर का हैप्पी बर्थडे वाला वो
ब्राउन में आएगा, ब्राउन में ही है।
70 था ना सुबह जो लेके गए थे हम लोग।
कौन सा 70? ये वाला 70 नहीं, ये वाला 70।
नहीं, ये भी तो वही 70 रेट में लगा था ना।
लगाया भी नहीं।
कितना रेट है इसका?
90।
और 20 का रोज। 20 का मिक्स फ्लावर दे दो और रोज दे दो 20 रुपीज का। ଗାଇଜ, ଆମେ ଆସିଛୁ ଏବେ କେକ୍ ନେବା ପାଇଁ। ଆମର ଏଇ କେକ୍ଟା ଅର୍ଡର ଦିଆହେଇଥିଲା।
ଭାଇ, वो केक और ସିଏ ନାଁଟା ଲେଖିନି, ନାଁ ଲେଖିନି।
नहीं, हमें लगा कि आप कॉल करेंगे।
कॉल तो किया तो कुछ दूसरा बोल रहे हो।
दूसरा बोल रहा है।
मतलब हाँ, देख लीजिए, मैं कॉल कर रहा हूँ।
अच्छा अच्छा, ठीक है ठीक है ठीक है, हमें पता नहीं है।
वीडियो।
ब्लॉगर हैं हम, ब्लॉगर, ब्लॉगिंग करते हैं।
ଜିମ୍ ରୁ ଆସିଲା ପରେ କଣ ଖାଇବା କହିଲୁ?
ଏଇଟା ଇଚ୍ଛା ହଉଛି ଖାଇବା ପାଇଁ। ଏଇଟା କଣଟା କେଜାଣି?
ଏଇଟା କଣ? भैया भैया भैया,
ये क्या है ये वाला?
क्या वो
चॉकलेट, उसके अंदर चॉकलेट है। हाँ, वो फ्राइड है क्या?
शुगर फ्री रहेगा क्या?
फ्राइड है नहीं, वो ब्लैक है। एक पीस दीजिए।
बिना फ्राइड आइटम ଖାଇବ ଛୁଆ। ଗରମ ଏତେ ବସିଲା।
ଏଗୁଡ଼ା ସବୁ ଦେଖିଲା ବେଳକୁ ଦେଖୁନ, ଆପଣମାନଙ୍କୁ ଦେଖନ୍ତୁ, ଏଗୁଡ଼ା ସବୁ ଦେଖିକି ଲୋଭ ଲାଗୁନି? କେତେ ବଢିଆ ବଢିଆ ଜିନିଷ, ସ୍ପେଶିଆଲି ଏଇ କୁକିଜ ଗୁଡ଼ା।
ଏଇ କେକ୍ଟା ବଢିଆ ସଜା ହେଇଛି। ଏ କେକ୍ ଗୁଡ଼ା ଦେଖା, କେକ୍ ଗୁଡ଼ା ଦେଖି, କେକ୍ ଗୁଡ଼ା ବଢିଆ ସଜା ହେଇଛି।
हाँ,
ଏଟା ଏଇଟା।
ये भी भैया किसी का ऑर्डर है क्या? ये सेम प्राइस?
ये ज़्यादा है चॉकलेट।
वो प्राइस कितना है उसका?
ये वाला 850, ये 1100 का।
ଆଚ୍ଛା, ଏ ପିଓର ପୁରା ଚକୋଲେଟ ଏଇଟା ଭ୍ୟାନିଲା। ଆମେ ଫାଷ୍ଟ ଏଇଭଳିଆ ଆମେ ଗୋଟେ ଦେଖିଥିଲେ ବି। ଦେଖି ଦେଖ। ମଗା ହେଇଛି।
वो ଚକୋଲେଟ୍ ଟିକେ ଦେଖ ତା ଭିତରେ।
ଆଜି କାର୍ଡିଓ କରିକି ଆଇଛି, ଯାହା ହଉ କିଛି କ୍ୟାଲୋରିଜ ନଉ।
ହୋଟେଲଟା ନେଇକି ଯାଉଛୁ, ବଢିଆ ହେଇଛି। ସେ କେକ୍କୁ ମ୍ୟାଚ୍ ହେଇଯାଉଛି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ସେ ଏବେ ରୁମ୍ରେ ଅଛନ୍ତି, ଦେଖିବା କ'ଣ କରୁଛନ୍ତି ବସିକି। କାଇଁ ଏଠି ତ ନାହାନ୍ତି, ଭିତରେ ବସିଥିବେ ବୋଧେ।
ଚାଲ ଚାଲ।
ଏଇଠି ସବୁ ଜିନିଷ ଗୁଡ଼ା ରଖିଦେ।
ଏତେ ସବୁ କୁଆଡେ ଯାଇଥିଲ?
କିଏ କି ଲୋ ବାବା, ସଜବାଜ ହେଇକି ବସିଛନ୍ତି।
ସଜବାଜ ହେଇ ବସିଛି ନା?
ଇସ୍,
ନାଇଟ୍ ଡ୍ରେସ୍ କହିଲେ ସଜବାଜ।
ସଜବାଜ ହେଇକି କି ଖୁସି ବର୍ଥଡେ।
ଛୋଟ ଛୁଆର ଆଜି ବର୍ଥଡେ ପାଳନ ହବ।
କି ହସ, ଲାଜର
କୁନି ଛୁଆ।
କଣ କଣ ଆଣିଛ ଦେଖିଆ, କଣ ଆଣିଛ ସବୁ ଦେଖିଆ।
ଆଉ ରହୁନି ମୁହଁ। କାହିଁ ତମକୁ କାହିଁ ଦେଖାବ, ସେଗୁଡ଼ା ତମ ପାଇଁ ସରପ୍ରାଇଜ ପୁରା।
ମୁଁ ଜାଣିଛି କଣ।
ସରପ୍ରାଇଜ ଦିଆହବ, ସରପ୍ରାଇଜ।
ହଉ ହଉ, thank you. ଭୋକ ଲାଗିଲାଣି ଭାରି ଜୋରସେ, କଣ ଖାଇବା ଜିନିଷ ନେଇକି ଆସିଛ କୁହ।
ହଁ, ବର୍ଥଡେ ତ ଉପାସ ରହିବ ଟିକେ।
କେକ୍ ଖାଇବି ଆଉ।
ସେ କେକ୍ ଟା କିଲିକିଆ କେକ୍ ହେଇ ସେଇଟାକୁ ଖାଇଦବ।
ଦେଖିଆ କେମିତି କେକ୍ ଆଣିଛ, ମୁଁ ଦେଖିବି।
ନାଇଁ, କେକ୍ ଦେଖେ ତମେ ଦେଖିବ ନା?
ଦେଖିଆ କେମିତି କେକ୍ ହେଇଛି।
ମୁଁ ଜାଣିଛି କାଟିବ, ଦେଖିବି ଆଉ କଣ ଅଛି।
କାଟିବ ଯେ, କିନ୍ତୁ କେକ୍ ଟା ଦେଖିଦେଲେ ଏବେ ଖରାପ।
ସେ ତ କେକ୍ ତ ଦେଖିଲେ ଥିମ୍ ଜାଣିନବ ନା, ଲାଭ କଣ ତାହେଲେ?
ହଁ
ହଉ ହଉ, ଠିକ ଅଛି। ଆଉ ସେଇଟା ସରପ୍ରାଇଜ ରହିଲା ଆଉ, କିନ୍ତୁ ଜାଣିଛି କାଟିବେ।
ହଁ ହଁ, କେକ୍ ତ କଟା ହବ ଆଉ, ଜାଣିଛ ତ ଆଉ।
ହଉ।
ଜିନିଷ କଣ କଣ ଆସିବ ଦେଖ।
ଏଠି ଆମେ ବେଲୁନ ବେପାର କରିବୁ, ଗୋଟେ ଦୋକାନ ଖୋଲିବୁ। ଦେଖନ୍ତୁ, ଗୋଟେ, ଦିଟା, ତିନିଟା, ଏଠି ଗୋଟେ ଚାରିଟା, ଏଟା ଗୋଟେ ପାଞ୍ଚଟା, ଏଟା ଗୋଟେ ଛଅଟା, ଏଟା ସାତଟା, ଏଟା ଆଠଟା, ଏଟା ନଅଟା, ଏଟା ଫାଇନାଲି 10ଟା। 10ଟା ଅଛି, 10ଟା ପ୍ୟାକେଟ୍ ବେଲୁନ। ଆଉ ତାର ସାମାନ ବି ଅଛି, ଲାଇଟ୍ସ ବି ଅଛି।
ଆଉ ଗୋଟେ ସାଙ୍ଗରେ ଏଇଟା ବି ଅଛି, ଡେକୋରେସନରେ ବସିବ।
କ'ଣ କରୁଛ ବସିକି ତମେ?
ମୋବାଇଲ।
ତମକୁ ଏବେ ନେଇକି ତମ ସାଙ୍ଗ ରୁମରେ ଛଡ଼ା ହବ।
ମୁଁ ଯିବିନି, ମୁଁ କହୁଛି ତମ ସାଙ୍ଗେ ସଜେଇବି ବୋଲି।
ତମେ ତ ଯିବ ଆଉ। ତାଙ୍କୁ ନେଇକି ଏବେ ମୁଁ ତାଙ୍କ ସାଙ୍ଗ ରୁମରେ ଛାଡ଼ିବି। ତାପରେ ଖାଲି କହୁଛନ୍ତି କ'ଣ କ'ଣ କରୁଛ ମୋ ଲାଗି ଦେଖାଅ। ଆମେ କାହିଁ ତମକୁ ଦେଖେଇବୁ?
ମୁଁ କହୁଛି
ଆମେ ତମ ସରପ୍ରାଇଜ ଦେବା ପାଇଁ ରଖିଛୁ, ତମକୁ ଆମେ କାହିଁକି ଦେଖେଇବୁ?
ମୁଁ ଜାଣିଛି କରିବା, ମୁଁ କହୁଛି ମିଶିକି ସଜେଇବା ଚାଲ, କେତେ ବଢିଆ ଲାଗିବ,
ମିଶିକି ସଜେଇବା କି କଥା?
ଭଲ ଲାଗିବ।
ନା ନା, କିଛି ଭଲ ଲାଗିବନି। ତମ ସରପ୍ରାଇଜ ଦିଆହଉଛି, ତମକୁ କ'ଣ ମିଶିକି ସଜେଇବା?
ହଉ ଚାଲ, ମୁଁ ସେଇଠି ମଜା କରିବି।
ତମେ ସବୁ ହଁ, ତମେ ଯାଅ, ତମେ ଯାଅ, ସେଇଠି ରହିବ, ଆସିବ ଯାଇକି ରାତିରେ।
ହଉ ଠିକ ଅଛି।
ଖୁସି ମାନେ ପୁରା ନୂଆ ନୂଆ ଡ୍ରେସ୍ ବି ପିନ୍ଧିଛନ୍ତି।
ସବୁବେଳେ ଚାଲିଛି। ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଯେ ନାଇଟ୍ ସୁଟ୍ କଣ ଅଛି ଏଥିରେ?
ହଁ ହଁ,
ହଉ
ହଉ ହଉ, ହଁ, ଆମେ ଏବେ ସଜେଇବୁ, ଆପଣମାନେ ଦେଖନ୍ତୁ ଆମେ କେମିତି ସଜଉଛୁ କ'ଣ ନାହିଁ।
ବାଏ ସାଙ୍ଗମାନେ, ମୁଁ ଆସିବି 12ଟାରେ।
ଏଠି ନୁହେଁ, ଆମେ ସବୁବେଳେ ତ ଏଇଠି ସଜାଯାଏ, ଆମେ ଏଇଠି ସଜେଇବୁ ଏବେ। ଆଜି ଏଇଠି ସଜା ହବ, ଚାଲନ୍ତୁ। ତ ମ୍ୟାଡ଼ାମ ଏବେ ଚାଲିଲେ, ତାଙ୍କୁ ନେଇକି ଛାଡ଼ିକି ଆସିବି।
ପହଞ୍ଚିଗଲୁ ଆସିକି ମନସ୍ୱିନୀ ଘର।
ମନସ୍ୱିନୀ ଘର ସ୍କୁଟି
ଦି ଜଣ କଣ ଗୋଟେ ପ୍ଲାନ୍ ଚଲେଇଛନ୍ତି। ଏଇ ସ୍କୁଟି ଏଇଠି ଅଛି।
ତମକୁ ଗୋଟେ ଅଲଗା ରୁମରେ ବସେଇବେ, ତାପରେ ତାଙ୍କର ଯାହା କରିବେ ପ୍ଲାନିଂ ଫ୍ଲାନିଂ ଆଉ।
ହଁ। ହଁ ନା, ଦେଖିବା କଣ ଗୋଟେ ଚଲେଇଛନ୍ତି ଆଉ ଯିବା। ହଉ।
ହଁ, ଯା ଯା ଯା, ବାଏ।
ହଉ, ଯାଅ ଆଉ, ବାଏ ବାଏ।
ହାଇ ଗାଇସ୍, ଆପଣମାନେ ମୋ ଜାଣିଥିବେ ମୁଁ ମନସ୍ୱିନୀ, ଇଏ ହେଉଛି ଛୋଟ ପାୟଲ। ଆଜି ଆମ ବ୍ଲଗର ଦିଦିଙ୍କ ଜନ୍ମଦିନ, ସେଥିପାଇଁ ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟ କରୁଛୁ। ତାଙ୍କୁ ସବୁ ଯୋଉ ଜିଙ୍ଗା ଲାଲା ହଉ ଜିଙ୍ଗା ଲାଲା ହଉ କରିବୁ, ପତ୍ରରେ ଏବେ ଗୁନ୍ଥିବୁ, ମାଳ କରିବୁ ତାଙ୍କର। ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହଉଛି। ବାଏ ବାଏ।
ବାଏ। କଣ କରୁଛନ୍ତି ଦି ଜଣ ଦେଖି?
ଶୋଇ ପଡୁଥିଲୁ।
ମିଛ କଥା କହିବା ଦରକାର ନାହିଁ। କଣ ଗୋଟେ ପ୍ଲାନ୍ କରିଛନ୍ତି ଦେଖିବା।
ଓହୋ,
ମିଛ କଥା କି ଆକ୍ଟିଂ! କଣ କରୁଛ ଦେଖିବା।
ଆକ୍ଚୁଆଲି ଆଖି ତଳକୁ କବାଟ ଦେଇଦେବୁ, ଚାଲ।
କାହିଁ ତ କିଛି କରୁନ।
କିଛି ତ କରୁନୁ, ଆମେ ଶୋଇଥିଲୁ।
ଶୋଇଥିଲୁ ଦି ଜଣ। କଣ ତ ଗୋଟେ କରିଛ।
ଏ ନୂଆ ନାଇଟ୍ ସୁଟ୍ ପିନ୍ଧିଥିଲ।
ଇଏ ହଉଛି ଦହିବରା ଆଉ ଏଠି ଦହି ପାଣି। ଦହିବରାଟା ଭଲ ଲାଗୁଛି, କିନ୍ତୁ ଆମ ଓଡ଼ିଶା ଭଳିଆ ଏତେ ଟେଷ୍ଟ ନୁହେଁ, କିନ୍ତୁ ଏଠି ଅନୁସାରେ ଆଉ ଚଳିବ ଆଉ।
ଆମ ଓଡ଼ିଆ ଦହିବରା ହିଁ କିନ୍ତୁ ଅଲଣା ହେଇଯାଇଛି।
ହଁ, ଏମାନେ ପେଟେ ପେଟେ ଖାଇକି ପଳେଇ ଆଇଛନ୍ତି। ଲସି, ଦହିବରା ଆଉ କଣ?
ପାଉ ପାନି।
ୱାଓ।
ଯାଅ, ତମେ ବି ଖାଇବ, ଯାଅ।
ନା, ମୁଁ ଆଉ ଯିବିନି ଖାଇବାକୁ। ଗଲେ ସଜେଇବ ତ ନା କଣ ଗୋଟେ କରିବ ତମେ?
ତମେ ଯାଅ, ତମେ ଯାଅ, ଲସି ଆଣ,
ନା। ନା, ମୁଁ ଲସି ପିଇବିନି। ବାସ୍ ବାସ୍, ସେତିକି ପକାଅ, ଲୁଣ ହେଇଯିବ।
ପିଜୁଳି କିଣିକି ଆଣ, ପିଜୁଳି କିଣିକି ଆଣ।
ବାସ୍ ବାସ୍। ନା।
ପାୟଲ ଆସିଲା, ଆସ ଆସ ଆସ।
ଭାଉଜ ନାହାନ୍ତି?
ତାଙ୍କୁ ଛାଡ଼ି ଦିଆଯାଇଛି ନେଇକି ସାଙ୍ଗ ରୁମରେ। ଆମେ ଷ୍ଟାର୍ଟ କରିବା ଏବେ ସଜାସଜି।
ହଁ, ଚାଲ।
ହଁ, ଚାଲ।
ଖାଇବା ଜିନିଷ କଣ ନେଇକି ଆଇଛି? ଖାଇବା ଜିନିଷ ନେଇକି ଆଇଛି।
ସିଏ ତା ଭାଉଜ ପାଇଁ କଣ ନେଇକି ଆଇଛି।
ନା, ଖାଇବା ଜିନିଷ ଗିଫ୍ଟ, ଗିଫ୍ଟ।
ଖାଇବା ଜିନିଷ ଆଣିଛି ଆମେ ଖାଇବା ଡାଏଟ୍ ଖାଇବା ବନେଇ ନେଇକି।
ଚୁପ,
ଡାଏଟ୍ ଖାଇବା ଆଜି ଦିପହରେ ଏତେ ଖାଇଲୁ।
ଡାଏଟ୍ ନୁହଁ, ଡାଏଟ୍ ନୁହଁ, ଏଇଟା ଗିଫ୍ଟ।
ଗୋଟେ ଟାଇମରେ ଆମେ 130 ଗ୍ରାମ ପ୍ରୋଟିନ ଇନଟେକ୍ କରିଛେ ଭାଇ।
135 ଗ୍ରାମ ପୁଣି ଜଣକା।
କଣ ଖାଇଲା?
ବନେଇଥିଲେ ଚିକେନ, ଆଳୁ, ଟମାଟୋ, ପିଆଜ।
ତମେ ଏଇଟା ଆଣିଛ?
ଏଇ କହିଲା ବା
ମୁଁ କହିଲି
You mad?
ribbon Ribbon ସେ କହିଥିଲା ଯୋଉ, ଏଇଟା କହିଲୁନି ତୁ?
କଟନ ବାଲା ରିବନ କହିଥିଲି, ସେଥିପାଇଁ ତ ମୁଁ କହୁଥିଲି ମୁଁ ନେଇକି ଆସିବି।
ଆଉ ସେଟା ଆମେ କେମିତି ଜାଣିକିରି ମୁଁ ଜାଣିଛି ଗୋଟେ କଥା।
ମୁଁ ରୁଦ୍ର ଭାଇକୁ ଦିଥର କହିଛି, କଟନ ବାଲା ଆଣିଛ ତ?
ଇଏ ତ କହିଲା, ଇଏ କହିଲା ପରା କଟନ ବାଲା ଏଇଟା।
ନା ହଁ। ଏଇଟା କଟନ ବାଲା ନୁହଁ, ଏଇଟା ଜରି ବାଲା, ଏଇଟା ଫୋଲ୍ଡ ହବନି।
ଆଉ ଓ
ସବୁ ରୁଦ୍ରାଇ ଭୁଲ। ଦେଖ ଦେଖ, ସବୁ ସେଇ ଆଣିଛନ୍ତି, ମତେ କିଛି କହିନାହାନ୍ତି ତୁ କଟନ କହିଛୁ ବୋଲି।
ସବୁ ଏଇ ସାଇଜରେ କରିବୁ, ବହୁତ ବଡ ହେଇଯାଉଛି।
ସବୁ ରୁଦ୍ରାଇ ଭୁଲ, ସବୁ ଇଆଡେ।
ଶୁଣିଲି ନା, ଏଇ ସାଇଜର ସବୁ ହବ।
ହଉ ହଉ, ଆସ ଖୋଲିବା ଏଥର ବେଲୁନ।
ସୁରଜ ଆଉ ତାଙ୍କ ୱାଇଫ ଆସିଲେ।
ଖୋଲିଲେ କହିବୁ।
ହ୍ୟାଲୋ
ତ ହାପି ବର୍ଥଡେ ଥୋଡ଼ି ନା।
ଭାଉଜ, ଖାଇବା ଜିନିଷ କଣ ନେଇକି ଯାଇଛ?
କିଛି ଆଣିନି।
ହେସ୍, ଯିଏ ଆଇଲା ଖାଲି ହାତରେ ହେଲା, ସିଏ ହେଇଛି ଖାଲି ହାତରେ, ଇଏ ଖାଇବା ଜିନିଷ କିଏ ଆଣୁନା, ସବୁ ଗିଫ୍ଟ ନେଇ ଖାଲି ଆଉଛନ୍ତି, ସବୁ ଗିଫ୍ଟ ନେଇକି ଆଉଛନ୍ତି। ଆଉ ଇଏ ମଣିଷଟା ଖାଇବା ଜିନିଷ ତାହେଲେ କାହିଁ ସବୁ?
ଜନ୍ମଦିନ ମାନେ ଗିଫ୍ଟ ନେଇକି ଆସିବୁ।
କେତେ ଖାଇବୁ ତୁ?
ହେସ୍, ପ୍ରଜାପତି ଆମର ସବୁ ଲାଗିଛନ୍ତି, ଦେଖ ସବୁ ବ୍ୟୁଟିଫୁଲ ପ୍ରଜାପତି, ଦେଖ ସବୁ ପୁରା ବ୍ୟୁଟିଫୁଲ ପ୍ରଜାପତି ଦେଖୁଛୁ ଟି।
ଏପଟେ ବସିଲ। ହେବ।
ଆମର ଏବେ ଅଲମୋଷ୍ଟ ସଜାସଜି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ଏବେ କେକ୍ ପାଇଁ ଚାଲିଛି ଡେକୋରେସନ, ତାର କରାହଉଛି, କ୍ୟାଣ୍ଡେଲ୍ସ ଲଗାହଉଛି।
ବହୁତ ସୁନ୍ଦର ହେଇଛି କେକ୍ଟା, ବହୁତ ସୁନ୍ଦର ହେଇଛି କେକ୍ଟା।
ସୀମା ଭାଉଜ ଆଉ ପାୟଲ ବସିକି ସବୁ କରୁଛନ୍ତି। ଭଲ ହେଇଛି ତ?
ହଁ, ବହୁତ ସୁନ୍ଦର ହେଇଛି। ହଁ, ଆକ୍ଚୁଆଲି ଭଲ ହେଇଛି। ଏ କୋଉ ବେକରୀ ଟିକେ କହୁନା, ଆମେ ବି ଆଣିବୁ।
ଏଟା କେକ୍ ମାନେ।
ଏଇଟା ହଉଛୁ ଅନ୍ନା ହଜାର କେକ୍ ଆନେ।
ତୁ ଆଣିଛୁ?
ହଁ, ଅନ୍ନା ହଜାର କେକ୍ ଆନେ।
ମତେ ପାୟଲ କହୁଥିଲା ସେଇପଟେ ଥିମ୍ କେକ୍ ଭଲ।
ଅଲମୋଷ୍ଟ ସବୁ କିଛି ସରିଯାଇଛି, ଖାଲି କେକ୍ଟା ଏଠି ବସିବ, ନହେଲେ ଡିଜାଇନ ଦେଖନ୍ତୁ। ଆଉ କମେଣ୍ଟରେ ପ୍ଲିଜ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।
ଆମ ବ୍ଲଗର ଦିଦିଙ୍କର ଜନ୍ମଦିନ, ଆମେ ପୁଟି ମରା କାମ ଷ୍ଟାର୍ଟ କରିଦେଇଛୁ। ଆଖି ବନ୍ଦ, ଆଖି ବନ୍ଦ, ପୁରା ହାଲକା।
ପୁରା ପୁରା ହାଲକା ଦବ, ବେଶୀ ଦେଇଦେଲ ନା କଣ?
ନା ନା ନା,
ମୁଁ ବାହାଘରରେ ସଜଉଥିଲି ଯେମିତି ପାର୍ଲରରେ, ସେମିତି ଲାଗୁଛି ମତେ।
ଏବେ କାନ୍ଥରେ ପେଣ୍ଟିଂ ଷ୍ଟାର୍ଟ ହେଲା।
ଏତେ ଗୁଡେ ବ୍ରଶ ରଖିଛ, ପାର୍ଲର ଗୋଟେ ଖୋଲୁନ।
ଯୋଉ ତମର ଯୋଉ ସକ୍ସେସ୍ ହେଲା, ତାପରେ ପାୟଲକୁ ଗାଲି କରିବି।
ଏତିକି ବ୍ରଶ ଦେଖନ୍ତୁ ସାଙ୍ଗମାନେ। ଏଇ ମା, ଗଳେଇ ପକେଇଲ, ଗଳେଇ ପକେଇଲ।
ଇଆଡ଼େ ପକେଇଦେଲେଣି।
ଏତିକି ଏତିକି। ସାଙ୍ଗମାନେ ମତେ ଏତିକି ସଜେଇଛନ୍ତି। ଫୁଲ ଲୁକ୍ ଦେଖିବା ଆଉ ହେୟାର ଷ୍ଟାଇଲ ହେଇନି।
ମେକଅପ୍ ସାରିକି ଏଠି ହେୟାର ଷ୍ଟାଇଲ୍ ଚାଲିଛି। ଏଇଟା ହେଉଛି ବର୍ଥଡେ ଆଉଟଫିଟ୍।
ମେକଅପ୍ ବଢିଆ କରିଛନ୍ତି, ପୁରା ସିମ୍ପଲ ମେକଅପ୍।
ଆସ ଟିକେ, ନିଅ ଏଇଟା।
ହେଇଛି ନା ଠିକ?
ହଁ, ହେଇଛି, ଆସ, ଜଲ୍ଦି ଆସ, ଲେଟ୍ ହେଲାଣି। Happy birthday to you, happy birthday to you.
To you. Thank you. ମୁଁ ଜାଣିଥିଲି କଣ ତ ଗୋଟେ ପ୍ଲାନ୍ କରୁଛ, ଜାଣିଥିଲି।
ଇଏ ତ କିଛି ନୁହଁ, ଆହୁରି ବହୁତ କିଛି ଅଛି।
ଆହୁରି ଅଛି। Wow. To you, happy birthday to you. କହୁନୁ।
Happy birthday dear Sri Radha, happy birthday to you.
ନିଅ।
ହେଲା ଆମ ମେକଅପ୍ ବ୍ଲଗର ଦିଦିଙ୍କର ଏଇଟା ଆଉଟଫିଟ୍।
ଭଲ ଲାଗୁଛି ନା? ବଢିଆ ହେଇଛି। ଏଇ ଆଉ ହେୟାର ଷ୍ଟାଇଲ
ଓ ୱାଓ, ପୁରା ତ କୁଇନ୍।
କେମିତି କଣ ଲାଗୁଛି କମେଣ୍ଟରେ ଜଣେଇବେ। ପୁରା ସିମ୍ପଲ। ଆଉ ଏବେ ଯିବା, ବହୁତ ଥର କଲ୍ କଲେଣି, ଯିବା ଆଉ ସେଠି କଣ ହେଇଛି ଚାଲନ୍ତୁ ଦେଖିବା।
ମେନ୍ ସେଲିବ୍ରେସନ।
ଏଇଟା ବି ଗୋଟେ ସେଲିବ୍ରେସନ, ଆପଣମାନେ ଦେଖିଲେ ବଢିଆ। ମୁଁ ଜାଣିଥିଲି ଏମାନେ କଣ ଗୋଟେ ଆହୁରି ଗୋଟେ କଣ କରିଛନ୍ତି, ଏଇଠି ପତ୍ର ଲୁଚେଇଥିଲେ, ଆସିଲେ ଜଣା ପଡିବ। ଚାଲୁ ଏବେ।
କେକ୍ କାଟିବା।
ଥଣ୍ଡା ଥଣ୍ଡା ଲାଗୁଛି।
ଲାଜ ଲାଗୁଛି? ହଁ,
ମୁଁ ଜାଣିନି ଏତେ ଜଣ ଥିବେ, ମତେ ଲାଜ ଲାଗୁଛି।
କିଛି ଲାଜ ନାହିଁ, ସବୁ ଆମ ପିଲା।
ତମେ ବ୍ଲଗ୍ କରୁଛ,
Happy birthday to you, happy birthday to you.
ମୋ ଟାଇମ୍ ହେଇନାହିଁ।
କବାଟ ଖୋଲ, 12ଟା ହେଲା ବେ।
Please open the door. Please open the door. ଖୋଲୁନାହାନ୍ତି।
Happy birthday, happy birthday.
1 2 3.
ବଜା। Happy birthday to you. Happy birthday Sri Radha.
ଲାଜ ଲାଗୁଛି।
ମୁଁ ଫୁଙ୍କିଛି ସବୁ।
ୱାଓ, ବଢିଆ ହେଇଛି।
ଚାଲ ଚାଲ, ବସ, ଲେଟ୍ ହେଇଯାଉଛି।
ଏଟା କେକ୍ ବାଟ ଇଏ ବାଲା।
କୋ ଲାପଟପ୍ ଧରିକି ଆଇଛି?
ଏବେ ରାତିରେ କାମ ଚାଲିଛି।
ଡବଲ ଚଢ।
ବସ ବସ।
ଦେଖି ସାରେ। ବଢିଆ ହେଇଛି, ବହୁତ ସୁନ୍ଦର।
ନୁତୁ ବାଇ।
ଅର୍ଗାନାଇଜ।
12ଟା ପାରିଲାଣି।
ରୁହ ରୁହ।
ଲୁଟେଇ କଣ ଇଏ?
ଏ ଉଠରେ, ତୁ ପଳେଇନୁ, ପଳା।
ତାକୁ ବ୍ଲକ୍ କର।
ଶ୍ରୀରାଧା ତ ଏଇଠି।
12:14 ହେଲାଣି, ଏଯାଏଁ ଫଟୋ ସୁଟ୍ ଚାଲିଛି, କେକ୍ କଟିଂ ହେଇନି। ଆମ ଲୋକ ଆସି ଭୋକିଲା ହେଇଗଲେଣି।
ଆଉ କଣ ଉଠେ?
ଭାଇ, 12:15 ହେଇଗଲା, ଟିକେ ଟାଇମ କର, କେକ୍ କାଟ। Happy birthday to you, happy birthday dear Radha, happy birthday to you.
ସେତିକି ଥାଉ।
May God bless you.
ହଁ, କଣ ଗୋଟେ ଏମିତି ଅଛି।
ଏଟା କଷ୍ଟ ନୁହେଁ, ଏଇଟା କଷ୍ଟ ନୁହେଁ।
ଦେଖ, ଆମେ ଫୁଙ୍କିବା, ତମେ ଫୁଙ୍କିବା, ସେମ୍ ଜିନିଷ ନୁହଁ।
ନା।
କଇଁଚି ପୋତି ଦେଇଥିଲୁ।
ପୁରା ବଡ ପୁରା ପେନ୍ ଦିଅ।
ବୋଲା।
ବଡ।
ପ୍ରଜାପତି ଲାଗିଛି, ପଳେଇ ଯିବ ପାଟି।
ପ୍ରଜାପତି ପେଟ ଭିତରେ ଉଡ଼ିବ।
ପାଟିରେ ଜାଗା ଅଛି ନା?
ବାହାରି ହେଲା ଯେ।
ଦୀପକ ପଣ୍ଡା କହୁଛି ଏସ୍ ଟା କଣ?
ମୁଁ କହୁଛି ଚୁଇଁ ଆଉ ଏସ୍ ସି ଆଣିବା।
ତାକୁ ବି ଦିଅନ୍ତୁ। ସେ ବଡ ଆଡେ ବି କରିଦେଲେ।
ବଡ ମଣିଷ ପାଇଁ ବଡ।
ଏ କାହ୍ନୁ।
କହିଲାଣି ଇଏ। ଜପାନ କଣ କହୁଛି?
ନା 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 ନା।
ଅତି ରଙ୍ଗ ହନା, ଏମିତି ଜିମ୍ ଯାଉଛି।
ମୁଁ ଖାଇସାରିଲିଣି।
ଖାଅ ନହେଲେ ଗଛ
ଆଲଫା ପାଇଁ।
କଣ? ଆଉଥରେ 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 ଆଉଥରେ।
ନିଅ।
ହାପି ବାର୍ଥଡେ କେହି ଟିକେ କହୁନାହାନ୍ତି।
Happy birthday to you.
Happy birthday to you.
ସରିଗଲେ।
ବାହାର କରିବ।
ଟିକେ ଟିକେ ଲାଗିବ, ନହେଲେ ହଉଛି ନା।
ଚାଲ। କେକ୍ ନାହିଁ। Happy birthday.
Gift ଦିଅ।
କେକ୍ ଟା ବଢିଆ ଲାଗୁଛି ରେ।
କେକ୍ ଟା ଭଲ ଲାଗୁଛି।
ଖାଇଦିଅ ବଡଟା।
Happy birthday Chuin.
Santa Claus.
ମୋ ଜ୍ୟାକେଟ।
ଲୁଟୁ ଲୁଟୁ ବା ଲୁଟୁ ଭୋକ ଲାଗିଥିଲା, ଦିଅ ତାକୁ।
ସଲମାନ ଖାନ ଭଳିଆ ନାଚ।
ବାସ୍, ପତାଟା ପଛପଟରୁ ଉଡ଼ିଯିବ କାହିଁକି?
ଅକ୍ଷୟ କୁମାର କିଏ? ଅକ୍ଷୟ କୁମାର ରୁଦ୍ର, ତାକୁ ଗୋଟେ ଦିଅ।
ଆଉ ଗୋଟେ ଦିଅ।
ଆଉ ଆଣ ନା।
ଦିଟା ଆଣିଥାନ୍ତ, ସମସ୍ତେ ଏମିତି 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 ହେଇଥାନ୍ତା। ବେ, ଏଥର ହାତରୁ ଆଖି ଖୋଲିଦେ।
ହାତରୁ ଆଖି ଖୋଲିଦେ।
ଦେଖ, ମୁଁ ଏକା ନୁହେଁ, ଦେଖୁଛୁ ତ?
ହେଁ? ଦେଖି ପୂର୍ଣ୍ଣ ଲୁକ୍।
ଝିଙ୍ଗାଲାଲା ହଉ, ଝିଙ୍ଗାଲାଲା ହଉ।
ଚલો।
ରୁଦ୍ର ଫୁଲ ଏରମ କରିକି ରୁଦ୍ର
ସ୍ଲିପ୍ କରିବା ଏମିତି ଅଛି।
ହଁ, ନାଇଁ, ତାର ବି ହେଇଛି। କିଛି ହବ ନାହିଁ।
ଟିକେ ଲଚକ ମଚକ ହୁଅ। ତାହେଲେ ହଁ, ବାସ୍। ଝିଙ୍ଗାଲାଲା ହଉ, ଝିଙ୍ଗାଲାଲା ହଉ।
ଏବେ ହସି ଦିଅ ଟିକେ।
ଗୋଟେ କରି।
ସବୁ ଏଇଠି ଥାନ୍ତା, ମଜାମସ୍ତି କରିଥାନ୍ତେ।
ବର୍ଥଡେ
ଅଛି ଆଉ ପଳେଇବେନି।
ଦଉନୁ ଦେଇକି।
ଜଲ୍ଦି ଜଲ୍ଦି ଦୁଇ।
ସେ କଥା ନୁହେଁ।
ଶୁଣେ, ଗିଫ୍ଟ ତ ଦେଇଥିଲୁ ନା।
ହଉ, ଏଥର କୁହ, ତିନିଟା ବର୍ଥଡେ ସେଲିବ୍ରେସନ କେବେ ହବ? ମାନେ ଦିଟା ଆଉ ଭଲ ଲାଗୁନି, ବୋର ହେଇଗଲାଣି।
ହଁ, ଷ୍ଟାର୍ଟ।
ସମସ୍ତଙ୍କୁ ବହୁତ ବହୁତ thank you, ବହୁତ ବଢିଆ ଲାଗିଲା।
ଆମକୁ ଭଲ ଲାଗିଲାନି, ଆମକୁ ଭଲ ଲାଗିଲା।
ଏଇଠି କେକ୍ ଲାଗିଛି ତଳେ।
ହଉ, ପାର୍ଟିଟା ତାହେଲେ କୋଉଠି ହଉଛି?
ଏବେ ରେଡି ତ?
ଲୀଲା ପ୍ୟାଲେସ।
ପାର୍ଟି ଆମ ଝିଅ ପିଲାଙ୍କର ଅଲଗା ପାର୍ଟି, ପୁଅ ପିଲାଙ୍କର ଅଲଗା ପାର୍ଟି।
ତାମାନେ ଆମେ ସବୁ କୋଉଠିକି ଆସିବା?
ଲୀଲା ପ୍ୟାଲେସ ବା।
ମଟନ।
ଲୀଲା ପ୍ୟାଲେସ।
ଲୀଲା ପ୍ୟାଲେସ।
ପିଲାଙ୍କର
ସେମିତି କିଛି ଖରାପ ଭାବିବେନି ଯେ ଝିଅ ପିଲାଙ୍କର ଅଲଗା, ପୁଅ ପିଲାଙ୍କର ଅଲଗା। ଝିଅ ପିଲାଙ୍କର ଭେଜ, ପୁଅ ପିଲାଙ୍କର ନନ ଭେଜ।
ଏ ରୁଦ୍ର ତାହେଲେ ଝିଅ ପିଲାଙ୍କ ପାଖକୁ ରୋଷେଇ ହେଇନି କି? ନା କଣ ସୁରଜ?
ଖାଇବାକୁ ଦେଇଛି ବା।
ରୁମ ରୁ ହେଇଛି ଚୋରି। ହଁ, ଗିଫ୍ଟ ଦିଆହଉଛି।
Birthday gift, birthday gift, Happy birthday, happy birthday.
Birthday gift.
କୋଉଠୁ ଏ ଜିନିଷଟା ହେଲା?
ମାଚିସ୍ ଲଗେଇବ ଗ୍ୟାସଟାକୁ, ଲାଇଟରଟା ନିଅ।
ଏଇଟା ଦେଇଦିଅ କାନୁ, କାନୁ, ଏଇଟା ଦେଇଦିଅ।
ଏଟା ବି ବର୍ଥଡେ ଗିଫ୍ଟ ନିଅ।
ୟା ସହିତ କାମ ଫ୍ରି। ୟା କହିଦେଲି, ୟା ସହିତ ପେଣ୍ଡିଂ କାମ ଫ୍ରି।
ହଁ, ସେଟା ନିଜେ କରିବ ତମେ।
ସତରେ ମୋତେ ବହୁତ ହି ବଡ଼ ସରପ୍ରାଇଜ୍ଟେ ମିଳିଲା, specially thanks to my husband. ଆଉ ସାଙ୍ଗମାନଙ୍କୁ ତ ବହୁତ ବହୁତ thank you. ସମସ୍ତେ ଆସିଥିଲେ, ବହୁତ ହି ବଢ଼ିଆ ଲାଗିଲା। ଆଉ ସମସ୍ତେ ବହୁତ ଜଣ ମୋତେ ୱିଶ୍ କରିଛନ୍ତି, ବ୍ଲେସିଂସ୍ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯାଇଛି, ମୁଁ ନେକ୍ସଟ ଡେର ଭିଡ଼ିଓ ଆଉ ଗୋଟେ ବ୍ଲଗ୍ରେ ଆଣିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମକୁ ଏମିତି ହିଁ ସବୁବେଳେ ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।